ପରବର୍ତ୍ତୀ ଖବର, 44 ଡିଗ୍ରୀ ଖରାରେ ଚାଷୀଙ୍କୁ ରାସ୍ତାରେ ଆଣ୍ଠେଇବା ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଚନ୍ଦାହାଣ୍ଡି ଥାନା ଘେରାଉ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଞ୍ଚଳରେ ନିଜ ବଳଦକୁ ନେଇ ଚନ୍ଦାହାଣ୍ଡିରୁ ରାଇଘରକୁ ନେବା ସମୟରେ ବଜରଙ୍ଗ ଦଳ ସଦସ୍ୟ କହୁଥିବା କିଛି ବ୍ୟକ୍ତି ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଲଧୁଆପଡ଼ା ଗ୍ରାମ ନିକଟରେ ଅଟକେଇଥିଲେ। ସେମାନଙ୍କୁ 44 ଡିଗ୍ରୀ ଖରାରେ କାନ ଧରି ଆଣ୍ଠେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଚନ୍ଦାହାଣ୍ଡି ବ୍ଲକର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ବ୍ୟକ୍ତି ଗତକାଲି ସକାଳୁ ଚନ୍ଦାହାଣ୍ଡି ଥାନା ଘେରାଉ କରିଛନ୍ତି। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଥାନା ସମ୍ମୁଖରୁ ହଟିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପୋଲିସ ଜଣେ ଅଭିଯୁକ୍ତ ଶ୍ରୀମନ୍ତ ରଥକୁ ଅଟକ ରଖିଥିବା ବେଳେ ଚନ୍ଦାହାଣ୍ଡି ଥାନାରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟରୁ ଦୁଇଥର କଟି ଯାଇଛି କି ଟଙ୍କା? ଫେରସ୍ତ ନେଇ ବଡ଼ ଘୋଷଣା କଲା ବୋର୍ଡ। ଦ୍ୱାଦଶ ଶ୍ରେଣୀ ଖାତା ପୁନଃମୂଲ୍ୟାୟନ ପ୍ରକ୍ରିୟାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆବେଦନ ସମୟରେ ବାରମ୍ବାର ଦେଖା ଦେଉଥିବା ବୈଷୟିକ ତ୍ରୁଟି ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରୁ ଦୁଇଥର ଫିସ୍ କଟିଯାଇଛି। ତେବେ ଏହି ସମସ୍ୟାର ସମାଧାନ କରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଘୋଷଣା କରିଛି ଯେ ସେହି ଛାତ୍ରଛାତ୍ରୀଙ୍କର ଅତିରିକ୍ତ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବ। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସଂଯମ ଭରଦ୍ୱାଜ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍ରେ ଡବଲ ହେବ ଟଙ୍କା, ମିଳୁଛି ସରକାରୀ ଗ୍ୟାରେଣ୍ଟି। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ସୁରକ୍ଷିତ ନିବେଶ ଏବଂ ଦମଦାର ରିଟର୍ଣ୍ଣ ପାଇଁ ସବୁବେଳେ ଲୋକଙ୍କ ପ୍ରଥମ ପସନ୍ଦ ହୋଇ ରହିଛି। ଏହି ସରକାରୀ ଯୋଜନା ଗୁଡ଼ିକରେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବା ସହ ସରକାରଙ୍କ ଗ୍ୟାରେଣ୍ଟି ମଧ୍ୟ ମିଳିଥାଏ। ପୋଷ୍ଟ ଅଫିସର ଏଭଳି ଏକ ଜନପ୍ରିୟ ଯୋଜନା ହେଉଛି କିଷାନ ବିକାଶ ପତ୍ର, କେଭିପି ସ୍କିମ୍, ଯେଉଁଠାରେ ଏକକାଳୀନ ଜମା କରାଯାଉଥିବା ଟଙ୍କା ସ୍ୱଳ୍ପ ସମୟ ମଧ୍ୟରେ ଦ୍ୱିଗୁଣିତ, ଡବଲ ହୋଇଯାଏ। ମାତ୍ର 1000 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଶୂନ୍ୟ ପରିଷ୍କ ଗ୍ୟାରେଣ୍ଟି। ଗ୍ରାହକମାନେ ସର୍ବନିମ୍ନ 1000 ଟଙ୍କା ଜମା କରି ନିଜର ଆକାଉଣ୍ଟ ଖୋଲି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାଟବଣା ହେଲା ଆବାସ ଯୋଜନା, ମିଳୁନି ଘର। ସର୍ଭେରେ ସୀମିତ ଆବାସ ଯୋଜନା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଭଙ୍ଗା ଦଦରା ଚାଳ ଛପର ଘରେ କାଳ କାଟୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଉପାନ୍ତ ଖଜୁରୀପଦା ଗାଁରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପ୍ରାୟ 25 ପରିବାର ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ପିଲା ଛୁଆଙ୍କୁ ଧରି ବିପଦରେ ରହୁଛନ୍ତି। ଅନେକ ସମୟରେ ବେଙ୍ଗ ଓ ସାପ ଘରେ ପଶିଯାଆନ୍ତି। ଖରାଦିନେ ଯେନ୍ ତେନ୍ ଚଳି ଯାଉଛି, ବର୍ଷା ଦିନେ ଚଳିବା ଅତ୍ୟନ୍ତ କଷ୍ଟକର ହୋଇ ପଡୁଛି। ତେବେ ନିର୍ବାଚନ ବେଳେ ଖାଲି ମିଳୁଛି ପମ୍ପା ପ୍ରତିଶ୍ରୁତି, ହେଲେ ପରିସ୍ଥିତି ଯଥା ପୂର୍ବ ତଥା ପର। ଆବାସ ସର୍ଭେ ସରିଛି, ହେଲେ ତାଲିକା ପ୍ରକାଶ ପାଇନି କି ଲୋକଙ୍କୁ ଆବାସ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଘର ଖଣ୍ଡେ ପାଇବା ପାଇଁ ବ୍ଲକ ପ୍ରଶାସନ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ, ତେଲ କମ୍ପାନୀ ବରିଷ୍ଠ ଅଧିକାରୀଙ୍କ ସଂକେତ। ଚଳିତ ମାସରେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ତିନିଥର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇ ସାରିଲେଣି। 9 ଦିନ ଭିତରେ ତିନିଥରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ପାଖାପାଖି 5 ଟଙ୍କା ମହଙ୍ଗା ହୋଇସାରିଲାଣି। କିନ୍ତୁ ଦର ବୃଦ୍ଧିରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ି ନପାରେ। ଆଗାମୀ ଦିନରେ ପୁଣି ଦର ବଢ଼ିବ। ସାଧାରଣରେ ଏ ନେଇ ଯେଉଁ ଧାରଣା ରହିଛି, ଗତକାଲି ଏକ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସମାନ ମତ ପୋଷଣ କରିଛନ୍ତି। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ର ମାନବ ସମ୍ବଳ ନିର୍ଦ୍ଦେଶକ ରାଜକୁମାର ଦୁବେ କହିଛନ୍ତି, ଯଦି ବିଶ୍ୱ ବଜାରରେ ଅଶୋଧିତ ତେଲ ଯୋଗାଣ ନେଇ ଅସୁବିଧା ଜାରି ରହେ, ତାହେଲେ ପେଟ୍ରୋଲ ଓ ଡିଜେଲ ଦରରେ ଆଉ ଏକ ଦର ବୃଦ୍ଧିକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଖରାରେ ଶ୍ରମିକଙ୍କୁ କାମରେ ଲଗାଉନି, ପୂର୍ତ୍ତ ବିଭାଗର ତାଗିଦ। ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଟପିଛି। ଦିନରେ ଦାଉ ଦାଉ ତାତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏହି ମର୍ମରେ ପତ୍ର ଲେଖିଛନ୍ତି।
ତେବେ ବିଭାଗ ପକ୍ଷରୁ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା, ରେଷ୍ଟ ସେଡ୍ ସହ ପାନୀୟ ଜଳ ଓ ଫାଷ୍ଟ ଏଡ୍, ଆଶୁ ଚିକିତ୍ସା ଉପଲବ୍ଧ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହ କ୍ଷେତ୍ର କର୍ମଚାରୀମାନେ ଏଥିପ୍ରତି ସଜାଗ ରହିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ସଚେତନତା ସୃଷ୍ଟି କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସ୍ଲୋ ପଏଜନ ଦେଉଛନ୍ତି ସରକାର, କହିଲେ ଅରବିନ୍ଦ କେଜରିୱାଲ। ଦେଶରେ କ୍ରମାଗତ ଭାବେ ବଢୁଥିବା ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ବିଗତ 10-15 ଦିନ ମଧ୍ୟରେ ତୃତୀୟ ଥର ପାଇଁ ତେଲ ବୃଦ୍ଧି ପାଇବା ପରେ ସେ କହିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦାମ ବଢ଼ାଇ ଦେଶବାସୀଙ୍କୁ ଧୀମା ବିଷ, ସ୍ଲୋ ପଏଜନ ଦେଉଛନ୍ତି। ଏହି କିଛି ଦିନ ଭିତରେ ତେଲ ଦର ଲିଟର ପିଛା 4ରୁ 5 ଟଙ୍କା ମହଙ୍ଗା ହେଲାଣି। ସାରା ଦେଶରେ ତେଲ ଏବଂ ଗ୍ୟାସର ଅଭାବ ଯୋଗୁଁ ହାହାକାର ସ୍ଥିତି ହୋଇଛି। ହେଲେ ସରକାର ଜନସାଧାରଣଙ୍କୁ କିଛି ବି ସ୍ପଷ୍ଟ କରୁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷିଆ ଏବଂ ଇରାନ ଭାରତକୁ ଶସ୍ତାରେ ତେଲ ଓ ଗ୍ୟାସ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର ତାହା ନେବାକୁ ମନା କରୁଛନ୍ତି। ଶନିବାର କେଜରିୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ସେ କହିଛନ୍ତି। ପରବର୍ତ୍ତୀ ଖବର, ବେକାର ପିଲାମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା ପାଇଁ ମନ ବଳାଉଛନ୍ତି ଭକ୍ତ। ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସ ଗତକାଲି ଗଣମାଧ୍ୟମକୁ ଏକ ବିବୃତ୍ତି ଦେଇ ଅତି ସାଂଘାତିକ ପଦକ୍ଷେପ ଆରମ୍ଭ କରିବାକୁ ଉଦ୍ୟମ କରିଛନ୍ତି। ବେକାର ପିଲାମାନଙ୍କଠାରୁ ଚାନ୍ଦା ଆଦାୟ କରିବା ପାଇଁ ମନ ବଳାଇଛନ୍ତି। ସେମାନଙ୍କଠାରୁ ଅର୍ଥ ନେଇ ଲଢ଼େଇ କରିବା ପାଇଁ କହିଛନ୍ତି। ତେବେ କଂଗ୍ରେସ ଦଳ ପାଖରେ ଅର୍ଥ ନାହିଁ, ଏଣୁ ବେକାରଙ୍କ ସ୍ୱର ପାଲଟିବା ପାଇଁ ସେମାନଙ୍କଠାରୁ ଅର୍ଥ ନେବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ଏଲ୍ ନିନୋ ଆସିନି କିନ୍ତୁ ଆସିବ। ପାଣିପାଗକୁ ନେଇ ବଡ଼ ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 1982, 1987, 2002 ଏବଂ 2009 ଏଲ୍ ନିନୋ ବର୍ଷରେ ଓଡ଼ିଶା ଭୋଗିଥିଲା ଭୟଙ୍କର ମରୁଡ଼ି। ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଅଭାବ ସହ ପଶ୍ଚିମ ଓଡ଼ିଶାର ଗ୍ରାମୀଣ ଅର୍ଥନୀତି ଭାଙ୍ଗି ପଡ଼ିଥିଲା। 2002 ମସିହା ଆଧୁନିକ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ମରୁଡ଼ି ବର୍ଷା ଥିଲା। ଜୁଲାଇ ଏବଂ ଅଗଷ୍ଟ ଭଳି ମୁଖ୍ୟ ବର୍ଷା ମାସରେ ସପ୍ତାହ ସପ୍ତାହ ଧରି ଆଦୌ ବର୍ଷା ହୋଇନଥିଲା। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏଲ୍ ନିନୋକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଏଲ୍ ନିନୋ ବିକଶିତ ହୋଇନି, ନ୍ୟୁଟ୍ରାଲ ସ୍ଥିତିରେ ରହିଛି ବୋଲି କହିଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଜୁନରୁ ସେପ୍ଟେମ୍ବର ଏଲ୍ ନିନୋ ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁକୁ ପ୍ରଭାବିତ କରେ ଏଲ୍ ନିନୋ। ±90% କମ୍ ବର୍ଷା ହେବ ବୋଲି ସେ କହିଛନ୍ତି। ଆଇଏମଡି ଡିଜି ଆହୁରି କହିଛନ୍ତି ଯେ ଆଗାମୀ 5 ଦିନ ରାଜ୍ୟରେ ହିଟ୍ ୱେଭ୍ ଲାଗି ରହିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିବ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟାଏରୁ ଦୁଇଟି ଜିଲ୍ଲାରେ ପାରଦ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି। ତେବେ ଏଲ୍ ନିନୋ ବର୍ଷରେ ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା ସାଧାରଣ ଅପେକ୍ଷା କିଛି ମାତ୍ରାରେ କମିପାରେ, କିନ୍ତୁ ବାତ୍ୟାର ଭୟ ସମ୍ପୂର୍ଣ୍ଣ ଦୂର ହୁଏ ନାହିଁ ବୋଲି ପାଣିପାଗ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବ୍ୟାଙ୍କରୁ ପେନସନ ଆଣିବାକୁ 90 ବର୍ଷର ଶାଶୁଙ୍କୁ 9 କିଲୋମିଟର ପିଠିରେ ବୋହିଲେ ବୋହୂ। ଦେଶର ଗ୍ରାମାଞ୍ଚଳରେ ଏବେ ବି ଅନେକ ସ୍ଥାନରେ ବ୍ୟାଙ୍କ ସେବା ଅପହଞ୍ଚ ଥିବାବେଳେ ଲୋକମାନଙ୍କୁ ପେନସନ ଓ ଭତ୍ତା ପାଇଁ ଦୀର୍ଘ ବାଟ ଚାଲିବାକୁ ପଡୁଛି। ବୃଦ୍ଧ ବୃଦ୍ଧା ଓ ସେମାନଙ୍କ ପରିବାର ପାଇଁ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଉଛି। ଛତିଶଗଡ଼ର ଏକ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସଂଘର୍ଷର ଏହି ଝଲକ ଦେଶର ଗ୍ରାମୀଣ ଅଞ୍ଚଳର ବାସ୍ତବ ସ୍ଥିତିକୁ ଦର୍ଶାଇଛି। କିପରି ଜଣେ ମହିଳା ପ୍ରଚଣ୍ଡ ଖରାରେ ଦୁର୍ଗମ ଜଙ୍ଗଲ, ପାହାଡ଼ ଓ ଝରଣାକୁ ନ ମାନି ନିଜର 90 ବର୍ଷ ଶାଶୁଙ୍କୁ 9 କିଲୋମିଟର ରାସ୍ତା କାନ୍ଧରେ ବୋହିକି ଆଣିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗି ରହିଛି।